ଶ୍ରୀକୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେବା ପାଇଁ ଛାଡ଼ିବେ ଆଇପିଏସ୍ ଚାକିରି। ଖାକି ବର୍ଦ୍ଦିକୁ ବାଏ ବାଏ କରି ବଳକା ଜୀବନ କାଟିବେ ଭଗବତ ପ୍ରେମରେ। ଆଇଜି ପଦରୁ ଇସ୍ତଫା ଦେଇ ଚୈତନ୍ୟ ମହାପ୍ରଭୁ, ସନ୍ଥ କବୀର ଓ ମୀରାବାଈଙ୍କ ପରି ବୁଡ଼ି ରହିବେ କୃଷ୍ଣ ଭକ୍ତିରେ। ଚାକିରି ସମୟ ଆହୁରି 10 ବର୍ଷ ବାକି ଅଛି, କିନ୍ତୁ ଡିଜିପିଙ୍କ ଜରିଆରେ ରାଜ୍ୟ ମୁଖ୍ୟ ସଚିବଙ୍କ ନିକଟକୁ ତାଙ୍କ ସ୍ୱେଚ୍ଛାକୃତ ଇସ୍ତଫା ନେବାକୁ ଅନୁମତି ପାଇଁ ଆବେଦନ ପତ୍ର ଲେଖିଛନ୍ତି ଦେଶର ଅନ୍ୟତମ ଚର୍ଚ୍ଚିତ ମହିଳା ଆଇପିଏସ୍ ଅଫିସର ତଥା ହରିୟାଣା ଆମ୍ବଲା ରେଞ୍ଜର ଆଇଜି ଭାରତୀ ଆରୋରା। ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ସେ ଏଥିରେ ଅନୁରୋଧ କରିଛନ୍ତି। ନିଜ 23 ବର୍ଷର କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ କେସ୍ ହ୍ୟାଣ୍ଡଲ କରିଥିବା 1998 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଭାରତୀ ତାଙ୍କ ଆବେଦନ ପତ୍ରରେ ପୋଲିସର କାର୍ଯ୍ୟକୁ ଗର୍ବ ଏବଂ ଉତ୍ସାହରେ ପରିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ସେ ଲେଖିଛନ୍ତି ଯେ ତାଙ୍କର ବାକି ଜୀବନ ପ୍ରଭୁ ଶ୍ରୀକୃଷ୍ଣଙ୍କ ସେବା କରି ଧାର୍ମିକ ଉପାୟରେ ବିତାଇବାକୁ ଚାହୁଁଛନ୍ତି। ସନ୍ଥ ନାନକ, ଶ୍ରୀ ଚୈତନ୍ୟ, ସନ୍ଥ କବୀର ଦାସ ଏବଂ ମୀରାବାଈଙ୍କ ପରି କୃଷ୍ଣ ଭକ୍ତିରେ ସେ ଲୀନ ହେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ତାଙ୍କୁ 3 ମାସର ନୋଟିସ୍ ପିରିୟଡ଼ ଅବଧିରୁ ମୁକ୍ତ କରିବାକୁ ସେ ଲେଖିଥିବା ପତ୍ରରେ ଅନୁରୋଧ କରିଛନ୍ତି। ଇଏ ସେହି ଭାରତୀ ଆରୋରା, ଯିଏ ରେଳବାଇ ଏସ୍ପି ଭାବେ 2007 ସମଝୌତା ଏକ୍ସପ୍ରେସ ବିସ୍ଫୋରଣର ତଦନ୍ତ ଭାର ନେଇ ଚର୍ଚ୍ଚାକୁ ଆସିଥିଲେ। ପରେ 2009ରେ ଆମ୍ବଲା ରେଞ୍ଜର ଏସ୍ପି ଭାବେ ତତ୍କାଳୀନ ବିଜେପି ବିଧାୟକ ତଥା ଏବର ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜକୁ ଗିରଫ କରି ଚର୍ଚ୍ଚିତ ହୋଇପଡ଼ିଥିଲେ। ସେତେବେଳେ ରାଜ୍ୟରେ କଂଗ୍ରେସ ସରକାର ଥିଲା। 50 ବର୍ଷ ବୟସ୍କ ଭାରତୀ ନିଜ କାର୍ଯ୍ୟଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଭାରତୀଙ୍କ ସ୍ୱାମୀ ବିକାଶ ଆରୋରା ମଧ୍ୟ ହରିୟାଣା କ୍ୟାଡରର IPS. Bureau report, rising Odisha.